ଚମ୍ପୁଆ ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରମଣୀ ନାୟକଙ୍କୁ ଷଡ଼ଙ୍ଗୀ ଗ୍ରାମଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏପରିକି ଷଡ଼ଙ୍ଗୀସ୍ଥିତ ସର୍ବେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହର ନାମଯଜ୍ଞ ଅବସରରେ ମନ୍ଦିର କମିଟି ସଭାପତି ଶ୍ରୀ କମଳାକାନ୍ତ ସାହୁ, ସମ୍ପାଦକ ବିବେକାନନ୍ଦ ସାହୁଙ୍କ ନେତୃତ୍ୱରେ 15 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରମଣୀ ନାୟକଙ୍କୁ ସ୍ୱାଗତ ସହିତ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ଷଡ଼ଙ୍ଗୀ ପଞ୍ଚାୟତର ଯୁବକ ଯୁବତୀ ତଥା ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ରହି ପ୍ରାୟ ଶତାଧିକ ଜନସାଧାରଣ ଶ୍ରୀମତୀ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଷଡ଼ଙ୍ଗୀ ପଞ୍ଚାୟତର ମନ୍ଦିର କମିଟି ସଦସ୍ୟଙ୍କ ସହିତ ନିରୋଜ କୁମାର ସାହୁ, ଚତୁର୍ଭୁଜ ସାହୁ, ଭାଗବତ ସାହୁ, ରଘୁନାଥ ସାହୁ, ମଧୁସୂଦନ ସାହୁଙ୍କ ସହିତ ବହୁ ବିଜେଡି ମହିଳା ଓ ପୁରୁଷ କର୍ମୀ ପ୍ରମୁଖ ସାମିଲ ଥିଲେ। ଏହି 24 ପ୍ରହର ନାମଯଜ୍ଞରେ 5ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ସମ୍ବର୍ଦ୍ଧନାରେ ଶ୍ରୀମତୀ ନାୟକ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ଆଜି ଏହି ନିର୍ବାଚନରେ ବିଜୟ ଲାଭ କରିଥିବା ମତବ୍ୟକ୍ତ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।